ବିୟୁଟି ଆସୋସିଏସନ ରୟାଲ ଇଣ୍ଡିଆ ପକ୍ଷରୁ ଅଗଷ୍ଟ ମାସରେ ଭୁବନେଶ୍ୱରରେ ଆୟୋଜିତ ହେବ ରୟାଲ ଇଭେଂଟ ଓ ମେଗା ବିୟୁଟି ଏକ୍ସପୋ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶାରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ନିରନ୍ତର ପ୍ରୟାସ ଜାରି ରଖିଛି ଅଗ୍ରଣୀ ବିୟୁଟି ଆସୋସିଏସନ ରୟାଲ ଇଣ୍ଡିଆ। ଆଧୁନିକ ଜ୍ଞାନକୌଶଳଯୁକ୍ତ ବିୟୁଟି ପାର୍ଲର ଓ ଟ୍ରିଟମେଣ୍ଟ ସେବା ମାଧ୍ୟମରେ ରାଜ୍ୟର ଶତାଧିକ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାର ବଡ଼ ପ୍ଲାଟଫର୍ମରେ ପରିଣତ ହୋଇଛି ରୟାଲ ଇଣ୍ଡିଆ। ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ ଆୟୋଜିତ ହେଉଛି ନିଃଶୁଳ୍କ ପ୍ରଶିକ୍ଷଣ ଶିବିର। ତେବେ ରାଜ୍ୟର ସମସ୍ତ ବ୍ୟୁଟିସିଆନମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକତ୍ରିତ କରିବା ସହିତ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ଦେବା ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ ମାସରେ ରୟାଲ ଇଭେଣ୍ଟ ସହ ମେଗା ବିୟୁଟି ଏକ୍ସପୋ ଆୟୋଜନ ପାଇଁ ପ୍ରସ୍ତୁତି ଚଳାଇଛି ରୟାଲ ଇଣ୍ଡିଆ। ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟର ରୂପରେଖ ସମ୍ପର୍କରେ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୟାଲ ଇଣ୍ଡିଆର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ସହରରେ ଇଭେଣ୍ଟ ସମ୍ପର୍କରେ ବ୍ୟୁଟିସିଆନମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଅଭିଯାନ ଚାଲିଥିବା ରୟାଲ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ମାନସୀ ନାୟକ ପ୍ରକାଶ କରିଥିଲେ। 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଏକ୍ସପୋରେ ରାଜ୍ୟ ସହିତ ରାଜ୍ୟ ବାହାରୁ 5000ରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାର ଯୋଜନା ରହିଛି। ଏଥିରେ ବିୟୁଟି ଟ୍ରିଟମେଣ୍ଟ ଓ ଫ୍ୟାସନ ଜଗତର ସମସ୍ତ ପ୍ରକାର ସାମଗ୍ରୀ ପ୍ରଦର୍ଶିତ ହେବ। ମେଗା ଇଭେଣ୍ଟରେ ମେକଅପ୍ ପ୍ରତିଯୋଗିତା, ଫ୍ୟାସନ ଶୋ ଓ ଆୱାର୍ଡ ଶୋ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଲିଉଡ ଓ ଅଲିଉଡର ସୁପରିଚିତ କଳାକାରମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସ୍ଥିର ହୋଇଛି। ବିୟୁଟି ଟ୍ରିଟମେଣ୍ଟ ସେଗମେଣ୍ଟରେ ଉଲ୍ଲେଖନୀୟ ଅବଦାନ ରଖିଥିବା ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଶ୍ରୀମତୀ ନାୟକ ସୂଚନା ଦେଇଥିଲେ। ଏହା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯିବ। ବାଲେଶ୍ୱରର ବ୍ୟୁଟିସିଆନମାନେ ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ଶ୍ରୀମତୀ ନାୟକ ଆହ୍ୱାନ ଦେଇଥିଲେ। ରୟାଲ ଇଣ୍ଡିଆର ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ରୟାଲ ଇଣ୍ଡିଆ ଗୋଟେ ବିୟୁଟି ଆସୋସିଏସନ୍ ଗ୍ରୁପ୍, ଯେଉଁଟାକି ଆମର ଓମେନ୍ମାନଙ୍କୁ ଆଗକୁ ନେବାର ଗୋଟେ ପ୍ରୟାସ ଚାଲିଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଖାସ କରିକି ଏଇଟା ଆମେ ବେସ୍ କରୁଛୁ। ତ ରୟାଲ ଇଣ୍ଡିଆର ଗୋଟେ ମୋଟୋ ହେଉଛି କେମିତି ଭାବେ ଆମେ ଓମେନ୍ମାନଙ୍କୁ ଆଗକୁ ବଢ଼େଇବୁ, ତାଙ୍କୁ କେମିତି ସ୍ୱାବଲମ୍ବୀ କରେଇବୁ। ତାଙ୍କର ଯେଉଁଟାକି ବହୁତ ରୁରାଲ୍ ଏରିଆରେ ଆମ ଓଡ଼ିଶାରେ ଲୋକ ଅଛନ୍ତି, ଯେଉଁମାନେ କି ବ୍ୟୁଟିସିଆନ୍ ପାର୍ଲର କରିଦେଇଛନ୍ତି, ବ୍ୟୁଟିସିଆନ୍ କୋର୍ସ କରିଦେଇଛନ୍ତି, କିନ୍ତୁ ବହୁତ କିଛି ନଲେଜ୍ ସେମାନେ ପାଇପାରୁନାହାନ୍ତି। ତ ଆମର ସେଇଟା ମେନ୍ ମୋଟୋ ରହୁଛି, କେମିତି ଆମେ ତାଙ୍କୁ ଭଲ ଭଲ ନଲେଜ୍ ଦେବୁ, ଭଲ ଭଲ ସେମିନାର୍ସ ଦେବୁ, ଭଲ ଭଲ କ୍ଲାସେସ୍ ଦେବୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ବି ଆମ ତରଫରୁ ହେଉଛି। ଆମର ବହୁତ କମ୍ ଏମାଉଣ୍ଟ ଚାର୍ଜେସ୍ ବି ରଖିକି ଆମେ ସେଇଟା ବି ଦେଉଛୁ। ତ ବହୁତ କିଛି ଏମିତି ସୁଯୋଗ ସେମାନଙ୍କୁ ଦେବା ପାଇଁ ଆମେ ଏଇଠି ରୟାଲ ଇଣ୍ଡିଆ, ଖାଲି ରୟାଲ ଇଣ୍ଡିଆ ଆମ ଭୁବନେଶ୍ୱର ବାଲେଶ୍ୱରରେ ନୁହଁ, ପୁରା ରୟାଲ ଇଣ୍ଡିଆ ଅଲ୍ ଓଭର ଓଡ଼ିଶାରେ ଏବେ ଚାଲିଛି, ଯେଉଁଥିରେ କି ଆପଣଙ୍କର ଭୁବନେଶ୍ୱରରୁ ଷ୍ଟାର୍ଟ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, ରାଉରକେଲା, କେବିକେ, ବହୁତ ପୁରା ଅଲମୋଷ୍ଟ ଓଡ଼ିଶାରେ ଆମର କଭର ହେଇଗଲାଣି। ତ ଆମେ ୟାକୁ ଏଇଥିପାଇଁ ଆଗକୁ ବଢ଼େଇବାକୁ ଚାହୁଁଛୁ କି ଯେମିତିକି ଆମର ନିଜର ବି ଡେଭଲପମେଣ୍ଟ ହଉ ଆଉ ଆମର ବ୍ୟୁଟିସିଆନ୍ ମାନଙ୍କର ବି ଆମ ମାନେ ଯେଉଁ ଆମ ବିୟୁଟି ଇଣ୍ଡଷ୍ଟ୍ରିରେ ସେମାନଙ୍କର ବି ଡେଭଲପମେଣ୍ଟ ହଉ। ଆକ୍ଚୁଆଲି ଆମର ଆଜିକାର ଯେଉଁ ପ୍ରେସ୍ ମିଟ୍ ବସେଇବାର ଗୋଟିଏ ରିଜନ୍ ରହୁଛି, ଆମର ଅପକମିଂ ସିଜନ୍, ଯେଉଁ ଆମର ସେକେଣ୍ଡ ସିଜନ୍ ହେବାକୁ ଯାଉଛି ଅଗଷ୍ଟ ମାସରେ, ଗୋଟେ ବହୁତ ବଡ଼ ଗ୍ରାଣ୍ଡ ଇଭେଣ୍ଟ ରହୁଛି ଆଉ ଗୋଟେ ବହୁତ ବଡ଼ ମେଗା ବିୟୁଟି ଏକ୍ସପୋ ରହୁଛି, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ବିୟୁଟି ଏକ୍ସପୋ ଏତେ ବଡ଼ ଆକାରରେ ଆମର ହେବାକୁ ଯାଉଛି, ଯେଉଁଥିରେ କି ଆମେ ଟାର୍ଗେଟ୍ ନେଇଛୁ 5000 ଗ୍ୟାଦରିଂ କରେଇବୁ। ଆମର ମେହନତ ଲଗାତାର ଚାଲିଛି। ଆମେ ବି ଚାହୁଁଛୁ କି ସମସ୍ତଙ୍କୁ ଆମ ତରଫରୁ ଆମେ welcome କରୁଛୁ କି ବ୍ୟୁଟିସିଆନ୍ ମାନେ ଆସନ୍ତୁ। ଆଉ ଏଇ ମେଗା ଏକ୍ସପୋଟା ପୁରା ଫ୍ରି ଏଣ୍ଟ୍ରି ରହୁଛି। ଆପଣ ସମସ୍ତଙ୍କୁ ଏଥିରେ 2 ଦିନର ଏକ୍ସପୋ ରହିବ। ଆପଣଙ୍କୁ ସବୁ ଟାଇପ୍ର ପ୍ରଡ଼କ୍ଟ ମିଳିବ, ହେୟାରଠୁ ନେଇକି, ସ୍କିନ୍ଠୁ ନେଇକି, ମେକଅପ୍ଠୁ ନେଇକି, ଜୁଏଲାରୀଠୁ ନେଇକି, କଷ୍ଟ୍ୟୁମ୍ଠୁ ନେଇକି, ଶାଢ଼ୀଠୁ ନେଇକି ବହୁତ କିଛି ଏକ୍ସପୋ ଲାଗିବ, ଯେଉଁଠିକି ଆପଣଙ୍କର ଏଣ୍ଟ୍ରି ଫିସ୍ କିଛି ବି ନାହିଁ। ଆପଣ ଆସିବେ ଆରାମସେ, ଭଲ ଭଲ ଜିନିଷ ବହୁତ କମ୍ ଆମାଉଣ୍ଟରେ, ବହୁତ ଡିସକାଉଣ୍ଟ ପାଇକି ଆପଣ ନେଇକି ଯିବେ। ତ ତା ସହିତ ଆମର ବିୟୁଟି ଏକ୍ସପୋ ସହିତ ଆମର 2 ଦିନର ଇଭେଣ୍ଟ ବି ରହୁଛି, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ରହୁଛି, ଯେଉଁଥିରେ କି ଆମର ମେକଅପ୍ କମ୍ପିଟିସନ୍ ରହୁଛି, ଫ୍ୟାସନ୍ ଶୋ ରହୁଛି, ଆୱାର୍ଡ଼ ଶୋ ରହୁଛି, ଏମିତିକି ବହୁତ ଷ୍ଟେଜ୍ ଶୋ ରହୁଛି, ବହୁତ କିଛି ପ୍ରୋଗ୍ରାମ୍ ରହୁଛି। ମେକଅପ୍ କମ୍ପିଟିସନ୍ରେ ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ରହିଛି। ପ୍ରଥମ ଯିଏ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କ ପାଇଁ ଡାଇମଣ୍ଡ ରହୁଛି first prize, second prize cash prize, ଗୋଟେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ପ୍ରାଇଜ୍ ରହୁଛି, ଥାର୍ଡ଼ ପ୍ରାଇଜ୍ ଆମର ସିଲଭର ରହୁଛି। ଯେଉଁମାନେ ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ବି ଗୋଟେ ବିଗ୍ ଆମାଉଣ୍ଟର କ୍ୟାସ୍ ରହୁଛି। ସେମାନଙ୍କୁ ଗିଫ୍ଟେଡ଼ କରାଯିବ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ। ସେମାନଙ୍କୁ ବି କ୍ରାଉନିଂ କରାଯିବ। ସେମାନଙ୍କୁ ବି ବଡ଼ ବଡ଼ ଅପରଚ୍ୟୁନିଟି ବି ମିଳିବ ଆମ ରୟାଲ ଇଣ୍ଡିଆ ତରଫରୁ ବାହାରକୁ ଯିବା ପାଇଁ। ତ ଏମିତିକି ବହୁତ କିଛି ଆମେ ଷ୍ଟେଜ୍ ଶୋ ବି ରଖିଛୁ, ମେକଅପ୍ରେ, ହେୟାରରେ, ସ୍କିନ୍ରେ। ତା ସହିତ ଆମର ଆୱାର୍ଡ଼ସ୍ ରହୁଛି। ବଲିଉଡ଼ରୁ, ଅଲିଉଡ଼ରୁ ଆମର ସବୁ ବାହାରୁ ଆସୁଛନ୍ତି ସେଲିବ୍ରିଟି ମାନେ। ସେମାନଙ୍କ ପାଖରୁ ଯେଉଁମାନେ ଆୱାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ। ବଲିଉଡ଼ରୁ ବି ଆସିବେ, ଅଲିଉଡ଼ରୁ ବି ଆସିବେ। ତା ସହିତ ଆମର ଷ୍ଟେଜ୍ ଶୋରେ ଆପଣଙ୍କର ମେକଅପ୍ ଉପରେ ଦେଖେଇବେ, ହେୟାର ଷ୍ଟାଇଲ୍ ଉପରେ ଦେଖେଇବେ। ଏମିତି କିଛି ବହୁତ କିଛି ଇଭେଣ୍ଟରେ ବହୁତ କିଛି ପ୍ରୋଗ୍ରାମ୍ ରହୁଛି। ତା ସହିତ ଆମର ଲଞ୍ଚ ବି ରଖାଯାଉଛି। ଆଉ ଇଭେଣ୍ଟକୁ ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି 2 ଦିନର, ତ ସେମାନଙ୍କୁ କିଛି ଚାର୍ଜେସ୍ ଲାଗିବ ଆଉ ବହୁତ କମ୍ ଆମାଉଣ୍ଟର ଚାର୍ଜେସ୍ ରହୁଛି ଆମର। ତ ସେଇଟା ଆପଣମାନଙ୍କୁ ରିଭିଲ୍ କରାଯିବ। ତ ଏବେଠୁ ବହୁତ ଜଣ ବୁକିଂ କରିବା ଷ୍ଟାର୍ଟ କଲେଣି। ତ ଆମ ରୟାଲ ଇଣ୍ଡିଆ ଟିମ୍ ତରଫରୁ, ମୋ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, welcome ଜଣାଉଛି କି ସମସ୍ତେ ଆସନ୍ତୁ, ଆମ ରୟାଲ ଇଣ୍ଡିଆରେ ଜଏନ୍ କରନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରିକି ଯାଆନ୍ତୁ।
ଆମର ଏକ୍ସପୋଟା ପୁରା ଫ୍ରି ଏଣ୍ଟ୍ରି ରହୁଛି। ଆଉ ଆମେ କେବଳ ମାନେ ଏକ୍ସପୋରେ ଆମର ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଫ୍ରି ଆସୁଛି। ତ କୋଲକାତାରେ ଆସେ, ମୁମ୍ବାଇରେ ଆସେ, ମୁମ୍ବାଇ ଚାରିଆଡ଼େ ଆସେ, କିନ୍ତୁ ଆମ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଆସୁଛି। ଆଉ ଏଇଟା ଓମେନ୍ସ ମାନଙ୍କର ଯେମିତି ଆମର ଯେମିତି କସ୍ମେଟିକ୍ ଉପରେ ବି ରହୁଛି, ଆଉ ତା ଛାଡ଼ିକି ଆମର ହେଲା ମାନେ ଅର୍ଣ୍ଣାମେଣ୍ଟସ୍ ବିଷୟ, ଅର୍ଣ୍ଣାମେଣ୍ଟସ୍ ଆଉ ଶାଢ଼ୀ, ଯେମିତି ୱେଷ୍ଟର୍ଣ୍ଣ କଲଚରକୁ ନେଇକି, ଇଣ୍ଡିଆନ୍ କଲଚରକୁ ନେଇକି ବହୁତ ସାରା ଆସୁଛନ୍ତି। ଆଉ ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ବାକି ଲିମିଟେଡ୍ ସିଟ୍ ଅଛି ଆମର।
ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରୁଛି ଯେ ଏତେ ଆମାଉଣ୍ଟ କି 5000 ଲୋକ, ମାନେ 5000 ବ୍ୟୁଟିସିଆନଙ୍କ ପାଇଁ ସେମାନେ ପୁରା ଆୟୋଜନ ଆମେ କରିଛନ୍ତି। ତ ସମସ୍ତେ ଆସନ୍ତୁ ଆଉ ସମସ୍ତେ ସପୋର୍ଟ କଲେ ହିଁ ଏଇଟା ଆହୁରି ଆଗକୁ ଯିବ। ଆଉ ମାନସୀ ମ୍ୟାଡ଼ାମ୍ ତ ଏ ବିଷୟରେ ସବୁ କହିଲେ। ତ ମାନେ ଫାର୍ଷ୍ଟ ଟାଇମ୍ ଆମେ ସବୁବେଳେ ବାହାରକୁ ଯାଉଥିଲେ ଆଟେଣ୍ଡ କରିବା ପାଇଁ, ତ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଉଛି ଯେହେତୁ ଆପଣମାନେ ନିଶ୍ଚିତ ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତୁ ଆଉ ଆପଣମାନେ କିଛି ନୂଆ ନିଶ୍ଚିତ ପାଇବେ।
ଭାଗ ନେବ ସେମାନଙ୍କ ପାଇଁ ଆମର ଷ୍ଟାର୍ଟିଂ ରହିଛି 2000 ଏବଭ। ଆଉ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ସେଇ କମ୍ପିଟିସନରେ ଭାଗ ନିଅନ୍ତୁ। ତାଙ୍କ ପାଇଁ ଗୋଟେ ରିଚ୍ ଆମାଉଣ୍ଟର ଯେଉଁଟା ଗିଫ୍ଟ ରହିଛି, ସେଇଟା ସରପ୍ରାଇଜ୍ ରଖାହେଇଛି, ସେଇଟା କୁହାଯାଉନି। ଯେଉଁମାନେ ମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଏବେଠୁ ବୁକିଂ କରନ୍ତୁ। ଆମର ଅଛି ଯେଉଁ ରୟାଲ ଇଣ୍ଡିଆର ID।
ଆମର ଫ୍ୟାସନ୍ ଶୋରେ ସେଲିବ୍ରିଟି ମେକଅପ୍, ମାନେ ସେଲିବ୍ରିଟି ମାନେ ଆସୁଛନ୍ତି, ଯେଉଁଟାକି ବଲିଉଡ଼, ଅଲିଉଡ଼ ମାନେ ଦୁଇଟାରୁ ଆସିଛନ୍ତି। ଫାର୍ଷ୍ଟ ଦିନ ଅଲିଉଡ଼ରୁ ଆସିଛନ୍ତି, ସେକେଣ୍ଡ ଦିନ ବଲିଉଡ଼ରୁ ଆସୁଛନ୍ତି। ସୋ ଆପଣମାନଙ୍କୁ ଆୱାର୍ଡ଼ ଶୋ ରହିବ, ତ ସେଲିବ୍ରିଟିମାନଙ୍କ ହାତରୁ ଆୱାର୍ଡ଼ ପାଆନ୍ତୁ।
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।